ଯାଜପୁର ସ୍ଥିତ କୋରେଇ ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟା ପଡ଼ିଆରେ ମା ହିଙ୍ଗୁଳା କ୍ରିକେଟ କ୍ଲବ ତରଫରୁ ଶଶିଭୂଷଣ ମେମୋରିଆଲ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ ସୁନାମଧନ୍ୟ ସ୍ୱର୍ଗତ ଶଶିଭୂଷଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥାଏ। ଏହି ବର୍ଷ ଆୟୋଜନରେ ଆମ ଓଡ଼ିଶା ହାଇଲାଇଟ୍ ଟିମ୍ର ସଦସ୍ୟ ପଦ୍ମଲୋଚନ ନାୟକଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏଥିସହିତ ବହୁ ଖେଳପ୍ରେମୀ, ବରିଷ୍ଠ ବ୍ୟକ୍ତି ଏବଂ 8ରୁ 10ଟି ସ୍ଥାନୀୟ ଦଳକୁ ନିମନ୍ତ୍ରିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା କଂଗ୍ରେସ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ବନଦିତା ପରିଡ଼ା, ପ୍ରଫୁଲ୍ଲ ଆଇଚ ଏବଂ ବିଜେଡି ସଭାପତି ତାହାରପୁର ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି।
ମୋ ଘର ତେନ୍ତୁଲିଖୁଣ୍ଟା। ମୁଁ ତାହାରପୁର ପଞ୍ଚାୟତର ସଭାପତି, ବିପି ଜନତା ଦଳ ସଭାପତି।
ବିଜେଡି ସଭାପତି।
ଦୁଇ ଦଳର ଅଧିନାୟକ ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଦୁଇ ଅମ୍ପାୟାର ଆମ ପଡ଼ିଆ ମଧ୍ୟରେ, ପଡ଼ିଆ ବାହାରକୁ ସମସ୍ତେ ବାହାରି ଯାଆନ୍ତୁ। ଏବେ ଟଚ୍ କାର୍ଯ୍ୟକ୍ରମ।
ଆଜିକାର ଖେଳ ବିଷୟରେ କୁହନ୍ତୁ, ଆଉ ମୁଖ୍ୟ ଅତିଥି ଯିଏ ଆସିଥିଲେ ଏବଂ ଆଉ ଯୁବପିଢ଼ିକି ଆଜିକା ଖେଳ ବିଷୟରେ ଉତ୍ସାହ କରିବାର ଟିକେ ଦିଅନ୍ତୁ।
ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ତେନ୍ତୁଳିଖୁଣ୍ଟା ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ତେନ୍ତୁଳିଖୁଣ୍ଟା ମା ହିଙ୍ଗୁଳା କ୍ରିକେଟ କ୍ଲବର ଶଶିଭୂଷଣ ମେମୋରିଆଲ କ୍ରିକେଟର ଯେଉଁ ଆଜି ମୁଖ୍ୟ ଅତିଥି ଥିଲେ ଆମର ଓଡ଼ିଶାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ସହିତ ଥିଲେ ବନିତା ପରିଡ଼ା, ପୂର୍ବତନ ଚେୟାରମ୍ୟାନ୍, ଏବେକାର କଂଗ୍ରେସ କମିଟିର ରାଜ୍ୟ ସଭାପତି, ଏବଂ ତାଙ୍କ ସହିତ ଥିଲେ ପ୍ରଫୁଲ୍ଲ ଆଇଚ। ସମସ୍ତେ ଆସିକି ଆମ ଯେଉଁ ତେନ୍ତୁଳିଖୁଣ୍ଟା କ୍ରିକେଟ ଟିମ୍କି ଏ ଟୁର୍ଣ୍ଣାମେଣ୍ଟକୁ ଯେଉଁ ଉତ୍ସାହିତ କଲେ ଏବଂ ସହଯୋଗ କଲେ, ମୂଲ୍ୟବାନ ସମୟ ଦେଲେ, ତାଙ୍କ ପାଖରେ ଆମ ତେନ୍ତୁଳିଖୁଣ୍ଟା ଗ୍ରାମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ପ୍ରତ୍ୟେକ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଶାନ୍ତି ଶୃଙ୍ଖଳାରେ ଆଜିକି 3 ଦିନ ହେଇଗଲାଣି, ସେମାନେ ଯେଉଁ ଖେଳ ଶାନ୍ତି ଶୃଙ୍ଖଳା କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଗ୍ରାମ ତରଫରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଆମେ ଏ ଯେଉଁ ଖେଳଟିକି କରୁଛୁ, ଶଶିଭୂଷଣ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯିଏକି ସେ ମୋ ନିଜ ଦାଦା, ଏମିତିକି 1999 ମସିହାରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେ ତାଙ୍କର ସ୍ମୃତି ଏବଂ ତାଙ୍କର ଭଲ ପାଇବା, ତାଙ୍କର ସବୁ ଜିନିଷକୁ ମନେ ରଖି ଆମେ ଖେଳଟିକୁ ଆୟୋଜନ କରୁଛୁ। ପ୍ରତ୍ୟେକ ବର୍ଷ ଏମିତି ଖେଳ କରିବୁ। ଆଉ ଏ ତେନ୍ତୁଳିଖୁଣ୍ଟା ପ୍ଲେଗ୍ରାଉଣ୍ଡରେ ଯେତିକି କ୍ରିକେଟ ପ୍ଲେୟାର ମାନେ ଆସୁଛନ୍ତି କି ଭଲେଣ୍ଟିୟର ଭାଇମାନେ ଏବଂ ଅଡ଼ିଏନ୍ସ ମାନେ, ବହୁତ ସହଯୋଗ ସହିତ ଏ ଖେଳ ହେଉଛି। ଆଉ ଆମ ସହିତ ଅତିଥିମାନେ ଯେଉଁମାନେ ବି ଯୋଗ ଦେଉଛନ୍ତି, ସେମାନଙ୍କୁ ଆମେ ଆହୁରି ଆମକୁ ଆହୁରି ଉତ୍ସାହିତ କରୁଛନ୍ତି ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
କରିକି ସବୁ ଗ୍ରାମର ଯୁବକ ଇଏ ସବୁ ଏକାଠି କଥାବାର୍ତ୍ତା ହେଇକି ଗୋଟେ ଟୁର୍ଣ୍ଣାମେଣ୍ଟ ସାଧାରଣ ଆଗରୁ ହେଇଥିଲା, 2-4 ବର୍ଷ ହେଇଥିଲା, ଏମିତି ପ୍ରୋବ୍ଲେମରେ ବନ୍ଦ ହେଇଯାଇଥିଲା ପଡ଼ିଆ ପାଇଁ। ଆଉ ଏ ବର୍ଷ ସବୁ ଛୁଆ ମିଶିକି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବୁ ଚିନ୍ତା କରିଥିଲୁ, ସଫଳ ହେଉଛି ଆଉ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଶରତଚନ୍ଦ୍ର ଜେନା, ସରପଞ୍ଚ ତାହାରପୁର। ତାହାରପୁର ପଞ୍ଚାୟତରେ ଏଇଟା ଗୋଟେ ଫାଷ୍ଟ ଟାଇମ୍ ଆମ ତେନ୍ତୁଳିଖୁଣ୍ଟା ଗ୍ରାମରେ ପିଲାମାନେ ଅର୍ଗାନାଇଜ୍ କରିଛନ୍ତି ନାଇଟ୍ କ୍ରିକେଟ୍। ତେଣୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ସ୍ପେସିଫିକ୍ ଜଣଙ୍କ ନାଁ ମେମୋରିଆଲ, ଶଶିଭୂଷଣ ମେମୋରିଆଲ ଉପରେ ଯେତେବେଳେ କରିଛନ୍ତି, ଆମ ସମସ୍ତଙ୍କର ସହଯୋଗ ରହୁଛି। ପ୍ଲସ୍ ଆ ମାଧ୍ୟମରେ ମୁଁ ଭାବୁଛି ଯେ ଆମର ଯେ ନିୟରେଷ୍ଟ।
ଆପଣ ପରିଚୟ ଟିକେ ଦେବେ।
ବନ୍ଦିତା ପରିଡ଼ା, ବ୍ୟାସନ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷା, କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ମହିଳା କଂଗ୍ରେସ।
ଆଜିକାର ଯେଉଁ ଚାଲିଛି ଶଶିଭୂଷଣ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଜିକାର ଯୁବପିଢ଼ିଙ୍କୁ ଏବଂ ଏଇ ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସେ ବିଷୟରେ କିଛି କହିବେ?
ନାଇଁ, ଧନ୍ୟବାଦ ଦେବି। ଶଶିଭୂଷଣ ମେମୋରିଆଲ ଯେଉଁ ଖେଳ ହେଉଛି, ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଜଣେ ଶହୀଦ ହେଇଥିବା ପିଲାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଖେଳ ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚିନ୍ତ କମିଟିକୁ ଧନ୍ୟବାଦ ଦେବି। କାରଣ ସୁନ୍ଦର ଭାବେ 3 ଦିନ ଧରିକି 12ଟି ଗ୍ରୁପକୁ ଧରିକି ଯେଉଁ ଖେଳ ଆୟୋଜନ କରିଛନ୍ତି, ନିଶ୍ଚିନ୍ତ ଧନ୍ୟବାଦ ଦେବି କମିଟିର ସମସ୍ତ ସଦସ୍ୟମାନଙ୍କୁ। ଏଇଭଳି ଖେଳ ହଉ। ଖେଳ ହେଲେ ଗୋଟେ ଭାଇଚାରା ସୃଷ୍ଟି ହୁଏ, ତାଙ୍କ ଭିତରେ ଯେଉଁ ବନ୍ଧୁତ୍ୱ, ଯେଉଁ ଭଲ ପାଇବା, ଏ ଖେଳ ଭିତରେ, ପ୍ଲେ ଗ୍ରାଉଣ୍ଡ ଭିତରେ ଖେଳାଳିମାନଙ୍କ ଭିତରେ ହାର ଜିତ ନଥାଏ, ଖେଳାଳି ଖେଳୁଆଡ଼ ମନୋଭାବ ରଖି ଖେଳି ଗୋଟେ ଭାଇଚାରା ସୃଷ୍ଟି କରିଛନ୍ତି। ଏବଂ ତେନ୍ତୁଳିଖୁଣ୍ଟାର ସମସ୍ତ ଗ୍ରାମବାସୀର ମୋର ସମସ୍ତ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ଆୟୋଜନ କରିଛନ୍ତି। ଯେଉଁ ଶଶିଭୂଷଣ ଯିଏକି ସେ ମୃତ୍ୟୁବରଣ କରିଥିଲେ ସୁଦ୍ଧା ତାର ଯେଉଁ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଆୟୋଜନ ଖେଳ ହେଉଛି ଏକ ମାଧ୍ୟମ, ଏ ମାଧ୍ୟମରେ ଯେଉଁମାନେ ଆୟୋଜନକାରୀକୁ ଧନ୍ୟବାଦ ଦେବି ଏବଂ ଖେଳାଳିମାନଙ୍କୁ, ଯେଉଁମାନେ ଖେଳ ଭଳି ଆଜି ଦୁଇ ଦଳର ଅଧିନାୟକମାନଙ୍କୁ ଧନ୍ୟବାଦ ଦେବି ଯେ ଏଇ ଖେଳ ଆଗକୁ ଯାଆନ୍ତୁ। ଖେଳ ଭିତରେ ଗୋଟେ ଡିସିପ୍ଲିନ୍, ଗୋଟେ ଶୃଙ୍ଖଳା ହେଲେ ନିଶ୍ଚିନ୍ତ ତାଙ୍କ ଭିତରେ ଯେଉଁ ମତାନ୍ତର ନ ରହିକି ଯେଉଁ ସମସ୍ତଙ୍କ ଯେଉଁ ଉତ୍ତମ ବୁଝାମଣା, ଏହି ଆଗକୁ ଖେଳର ଗୋଟେ ଆଦର୍ଶ।
ଯାଜପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ।
Odisha highlight.